ଇରାନର ଓପନ ଚ୍ୟାଲେଞ୍ଜ। ଦୁନିଆ ଜାଣିନଥିଲା ଇରାନର ଶକ୍ତି। ଆମେରିକା ଓ ଇସ୍ରାଏଲକୁ ଇରାନ କଲା ଚକିତ। ଡିଏଗୋ ଗାର୍ସିଆ ଉପରେ ଇରାନର ବଡ଼ ଆକ୍ରମଣ। ଦୁନିଆକୁ କହୁଥିଲା ଗୋଟେ, ଶକ୍ତି ପ୍ରଦର୍ଶନ କଲା ଆଉ ଗୋଟିଏ। ଇରାନ ଏବେ ଯେଉଁ ଖେଳ ଖେଳିଛି, ତାକୁ ନେଇ ସାରା ବିଶ୍ୱ ଚକିତ ହୋଇପଡ଼ିଛି। ନିଜ ସୀମାଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଥିବା ଡିଏଗୋ ଗାର୍ସିଆ ଉପରେ ଭୟଙ୍କର ଆକ୍ରମଣ କରିଛି ତେହେରାନ। ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ଆମେରିକାକୁ ଓପନ ଚ୍ୟାଲେଞ୍ଜ ଦେଇଛି ଇରାନ। ଆମେରିକାର ସବୁଠୁ ଶକ୍ତିଶାଳୀ ବୋମାବର୍ଷକ ବିମାନ ଏବଂ ଗୁପ୍ତଚର ବିମାନର ପେଣ୍ଠସ୍ଥଳୀ ଥିବା ଦ୍ୱୀପ ଉପରେ ଆଟାକ୍ କରି ଇରାନ ଇସ୍ରାଏଲକୁ ମଧ୍ୟ ଦେଇଛି ବଡ଼ ଚେତାବନୀ। ସେପଟେ ଆକ୍ରମଣ ପରେ ଆମେରିକା ତାର ସବୁଠୁ ଶକ୍ତିଶାଳୀ SM-3 interceptor ବ୍ୟବହାର କରିଛି। ଯଦିଓ ଏହି ମିସାଇଲଗୁଡ଼ିକ ଲକ୍ଷ୍ୟଭେଦ କରିପାରିନାହାନ୍ତି, ତଥାପି ଏହି ଘଟଣା ଆମେରିକା ଏବଂ ବ୍ରିଟେନକୁ ଚିନ୍ତାରେ ପକାଇଛି। ଏହାଦ୍ୱାରା ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକୁ ନିଜର ମିସାଇଲ ଡିଫେନ୍ସ ବ୍ୟବସ୍ଥାକୁ ପୁଣି ଥରେ ଯାଞ୍ଚ କରିବାକୁ ପଡ଼ିବ।
ଇରାନ ଠାରୁ 4000 କିଲୋମିଟର ଦୂରରେ ଥିବା ଗୋଟେ ବେସ୍, ଇଏ ହେଉଛି ସେ ବେସ୍ ହେଉଛି ଡିଏଗୋ ଗାର୍ସିଆ। ୟା ବିଷୟରେ ବୁଝିବା, ୟାର ଗୁରୁତ୍ୱ କ'ଣ, ୟା ଉପରେ ଆକ୍ରମଣ କାହିଁକି କଲା ବର୍ତ୍ତମାନ ଇରାନ। ୟା ଉପରକୁ ଦୁଇଟା ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଦେଇଛି ଇଣ୍ଟରମିଡିଏଟ୍ ରେଞ୍ଜର। ତ ଯେଉଁ ବାଲାଷ୍ଟିକ୍ ମିସାଇଲ୍ ୟା ଉପରକୁ ଆକ୍ରମଣ କରିଛି, ଇଏ ବର୍ତ୍ତମାନ ଅନେକ ଜିନିଷ ପ୍ରଶ୍ନ ଉଠାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇଟି ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଛି, ଆମେରିକା ହିସାବରେ, ନ୍ୟୁୟର୍କ ଟାଇମ୍ସର ହିସାବରେ କ'ଣ ଖବର ଆସିଛି ନା, ଗୋଟେ ମିସାଇଲ୍ ଅଧା ରାସ୍ତାରେ ହିଁ ଫେଲ୍ ହେଇଗଲା, ଏକଥା ଆମେରିକା କହୁଛି। ଆଉ ଦ୍ୱିତୀୟ ମିସାଇଲ୍ ସେମାନେ କହୁଛନ୍ତି ଯେ ଇଏ ଯେତେବେଳେ ଆକାଶ ମାର୍ଗରୁ ହିଁ ଆସୁଥିଲା, ଅର୍ଥାৎ ଯେଉଁ ଦ୍ୱିତୀୟ ମିସାଇଲ୍ ଆକାଶ ମାର୍ଗରୁ ଯେତେବେଳେ ଡିଏଗୋ ଗାର୍ସିଆକୁ ଆସୁଥିଲା, ସେ ସମୟରେ ସେମାନେ ରାସ୍ତାରେ ହିଁ ଏ ମିସାଇଲ୍କୁ ମାରିକି ଖସେଇଛନ୍ତି। ଅର୍ଥାৎ ଇଏ ମିସାଇଲ୍ ଇଏ ଯେଉଁ ବେସ୍ ଅଛି ଆମେରିକାର, ତାକୁ କୌଣସି କ୍ଷତି କରି ନାହିଁ। କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଆମ ପାଖରେ, କ୍ଷତି କରିଛି ନ କରିଛି, ମାନେ ଆକାଶରେ ସତରେ ମାରିକି ଖସେଇଛନ୍ତି ନା ବାହାଦୁରୀ ମାରିକି ଆମେରିକା କହୁଛି, ଏକଥା ଆମେ ଜାଣିନୁ।
ତେବେ ଡିଏଗୋ ଗାର୍ସିଆ ହେଉଛି ଭାରତ ମହାସାଗରରେ ଆମେରିକାର ଏକ ଅଭେଦ୍ୟ ଦୁର୍ଗ। ସେଠାରେ ଆମେରିକାର ସବୁଠୁ ଶକ୍ତିଶାଳୀ B-52 ବୋମାବର୍ଷକ ବିମାନ ଏବଂ ଅତ୍ୟାଧୁନିକ ଗୁପ୍ତଚର ଉପକରଣ ରହିଥାଏ। ଏହି ହାଇ ଭ୍ୟାଲ୍ୟୁ ଟାର୍ଗେଟକୁ ଆକ୍ରମଣ କରି ଇରାନ ପ୍ରମାଣିତ କରିଛି ଯେ ଆମେରିକାର କୌଣସି ବି ସାମରିକ ଆଡ୍ଡା ଏବେ ସୁରକ୍ଷିତ ନୁହେଁ। ଏସବୁ ଭିତରେ ଦୁନିଆ ଏବେ ଇରାନର ରେଞ୍ଜକୁ ନେଇ ଚିନ୍ତିତ ରହିଛି। ଇରାନ ସର୍ବଦା ଦାବି କରୁଥିଲା ଯେ ତାର ମିସାଇଲଗୁଡ଼ିକ କେବଳ 2000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ 4000 କିଲୋମିଟର ଦୂରରେ ଥିବା ଡିଏଗୋ ଗାର୍ସିଆକୁ ଟାର୍ଗେଟ କରି ଇରାନ ଦର୍ଶାଇଛି ଯେ ତାର ପ୍ରକୃତ ଶକ୍ତି ବିଶ୍ୱଠାରୁ ଗୋପନୀୟ ଥିଲା। ଏହି ନୂଆ କ୍ଷମତା ଯୋଗୁଁ ଏବେ ଦକ୍ଷିଣ ୟୁରୋପ ମଧ୍ୟ ଇରାନର ରାଡରକୁ ଚାଲି ଆସିଛି। ଅନ୍ୟପଟେ ଇରାନର ଏହି ଶକ୍ତି ପ୍ରଦର୍ଶନ ପରେ ଆମେରିକା ନିଜର ପ୍ରତିରକ୍ଷା ଉପକରଣ ଦକ୍ଷିଣ ଦିଗକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଛି।
ଇରାନ ପାଖରେ ମିସାଇଲ୍ ଆସିଲା କୁଆଡ଼ୁ? କାରଣ ଆମେ ତ ଜାଣିଛୁ ଇରାନର ମିସାଇଲର ଯେଉଁ କ୍ଷମତା 3000 ଯାଏ। ଇଏ ହେଉଛି ଇସ୍ରାଏଲର ରିପୋର୍ଟ। ଏ ଯେଉଁ ମ୍ୟାପ୍ ବି ପ୍ରସ୍ତୁତ କରାଯାଇଛି ଇସ୍ରାଏଲ ଦ୍ୱାରା, ଅର୍ଥାତ୍ ଇସ୍ରାଏଲ ନିଜେ ହିଁ ଏ ମ୍ୟାପ୍ ପ୍ରସ୍ତୁତ କରି ଦେଖେଇଛି ଯେ କେମିତି ଇରାନ ପାଖରେ କୋଉ ଭଳିଆ ରେଞ୍ଜର ମିସାଇଲ୍ ଅଛି, ତାର କେତେ ଲକ୍ଷ୍ୟଭେଦ କ୍ଷମତା କେତେ ବା କେତେ ଦୂର ଯାଏ ସେ ଟାର୍ଗେଟ କରିପାରିବ। ତ ଇଏ ଇସ୍ରାଏଲ ଦ୍ୱାରା ପ୍ରସ୍ତୁତ ମ୍ୟାପ୍। ତେଣୁ ଇସ୍ରାଏଲ ନଲେଜରେ କ'ଣ ଅଛି ନା, ଇରାନ ପାଖରେ ଯେଉଁ ମିସାଇଲ୍ ଅଛି ତାର ହାଇଏଷ୍ଟ ସର୍ବାଧିକ ରେଞ୍ଜ କେତେ ନା 3000 କିଲୋମିଟର। ଅର୍ଥାତ୍ ଇରାନ ଯେଉଁ ଯେଉଁ ମିସାଇଲ୍ ରଖିଛି, ସେ ମିସାଇଲ୍ ଯଦି କେବେ ସେ ମାଡ଼ କରିବାକୁ ଯିବ, ତ ରେଞ୍ଜ ଅର୍ଥାତ୍ 3000 କିଲୋମିଟର ଦୂରରେ ଯେଉଁ ସବୁ ଟାର୍ଗେଟ୍ ଥିବ ତାକୁ କେବଳ ସେ ହିଟ୍ କରିପାରିବ। ଇଏ ଇସ୍ରାଏଲ ନଜରରେ ଅଛି। ତ ଇସ୍ରାଏଲ କଥା ଜାଣିଛି ମାନେ କଥା ଆମେରିକା ବି ଜାଣିଛି, ଆଉ ସାରା ବିଶ୍ୱ ବର୍ତ୍ତମାନ ସେଇ ଜିନିଷ ହିଁ ଜାଣିଛି ଯେ ଇରାନ ପାଖରେ ଯେଉଁ ସବୁ ମିସାଇଲ୍ ଅଛି ତାର ରେଞ୍ଜ ହେଉଛି 3000 କିଲୋମିଟର।
ଏହି ଘଟଣା ପରେ ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ଭାରତ ମହାସାଗର ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ଇରାନ ମିଡିଆ ଦାବି କରିଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ପ୍ରମାଣ କରିଛି ଯେ ଇରାନର ଶକ୍ତି ଶତ୍ରୁର କଳ୍ପନା ବାହାରେ। ଏବେ ଦେଖିବାକୁ ବାକି ରହିଲା ଏହି ଘଟଣା ପରେ ଆମେରିକା ଏବଂ ନାଟୋ କିଭଳି ଦେଉଛନ୍ତି ଜବାବ। Bureau report, News 18 Odia.